ଯଥାର୍ଥ। ସୀତା ହରଣେ ରାବଣ ମରଣ କହିଥିଲେ ମତେ ବେଦପତି ବ୍ରହ୍ମା। ହେଲେ କିପରି ହରି ନେବି ମୁହିଁ ଜନକ ନନ୍ଦିନୀ? ନା ନା, ଏହି ମାରୀଚ ଦ୍ୱାରା ମାୟା କରାଇ ରାମ ଲକ୍ଷ୍ମଣକୁ ନେବି ବହୁ ଦୂରେ। ମାରୀଚ, ମାରୀଚ, ମାରୀଚ,
କିଏ ମାମୁଁ? ରାବଣକୁ ଦେଖିଣ ସେ ବହୁ ମାନ୍ୟ କଲା ମାମୁଁ, ବହୁ ମାନ୍ୟ କଲା।
ମାରୀଚ,
କିମ୍ପାଇଁ ଏକାଳେ ବିଜେ କଲ ପଚାରିଲା ମୋର ଆଗେ ଯେ, କହି ସଂଶୟକୁ ଛେଦ ବେଗେ।
ମାରୀଚ। ରାମ ରାମ କହି ଭୟଭୀତ ହେଲ କାହିଁ ପାଇଁ? ଜାଣିଛ ସେ ରାମ କିଏ, କାହାର ତନୟ?
ଜାଣିଛି, ଜାଣିଛି।
ମାରୀଚ,
କୋଶଳ ଦେଶ ରାଜନ ଦଶରଥ ନାମ ମାମୁଁ, ଦଶରଥ ନାମ।
ମାରୀଚ।
ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତା ଭ୍ରାତ ଯେ ସିଦ୍ଧ ବନେ ପଶି କଲା ହତ। ସେହି ଦିନୁ ଯତି ବେଶ ଧରି ଅଛି ଏଥ ମାମୁଁ, ଧରି ଅଛି ଏଥ। ରାତ୍ରେ ମୋତେ ନିଦ୍ରା ନାହିଁ ଶୁଣ ଲଙ୍କନାଥ ଚାହେଁ ଯେଣେ ତରୁଲତା ରାମ ପ୍ରାୟ
ଆଉ ମାରୀଚକୁ ରାବଣ ବହୁତ ନିନ୍ଦା କଲା। ଆଉ ମାରୀଚକୁ ରାବଣ ବହୁତ ନିନ୍ଦା କଲା। ମାତା ଭ୍ରାତା ମଲେ ଭ୍ରାତା ନ ଦେଲୁ ବଇଲା, ମୋର ପାଶରେ ନ ଯାଇ ରହିଛୁ ଏତେ ସୁଖରେ। ଆରେ ସୋଦର ଭାବ ଦେଖାଇ ଜଳେ ସ୍ନାନ କଲା। ଆରେ ଶ୍ରୀରାମ ମୋ ଭଉଣୀର ନାସିକା ଛେଦିଲା କୂଟ କରିରେ, କି ରୂପେ ଆଣିବା ତାର ନାରୀରେ। ଆଉ ଚିନ୍ତା ଭର ହୋଇଣ ସେ ନିଶ୍ଚୟ ମରିବ।
ମାରୀଚ ବୋଇଲା ବିଷ୍ଣୁ ଅଟନ୍ତି ରାଘବ, ତାଙ୍କ ବାଣ ହେ ଯମର ଉପରେ ଯମ ଜାଣ ହେ।
ରାବଣ ବୋଇଲା ଯେବେ ବିଷ୍ଣୁ ଅଟେ ରାମ, ବିଷ୍ଣୁ ଅଟେ ରାମ। ଆଉ ପୂର୍ବେ ବିଷ୍ଣୁ ଚକ୍ରମର ନ ଭେଦିଲା ଚର୍ମ, ରଘୁବଂଶ ଯେ ଅରଣ୍ୟକ ଦେବ କଲି ନାଶ ଯେ।
ମାରିଚ ବୋଇଲା ଲୋଭ ଛାଡ଼ ଲଙ୍କ ଈଶ, ମାମୁଁ ଛାଡ଼ ଲଙ୍କ ଈଶ। ସୀତା ହରିଲେ ନିଶ୍ଚୟ ବଂଶ ଜୀବନାଶ, ତୁମ୍ଭ ପ୍ରାଣ ହେ ଅବଶ୍ୟ ହରିବେ ରାମ ରାଣ। ସେ ରାମଙ୍କୁ ଲୋଡୁ ଅଛ କରିଣ ବୈରୀ, ମାମୁଁ କରିଣ ବୈରୀ। ହସ୍ତି ସଙ୍ଗେ ମଶା କିବା ପାଦ ମରା ମରିଅଦ ଭୂତ ହେ, ମନେ ଘେନ ନଉ କେଶୀ ସୁତ।
ରାବଣ ବୋଇଲା ତୁରେ ମାନବଙ୍କ ବନ୍ଧୁ, ରାବଣ ବୋଇଲା ତୁରେ ମାନବଙ୍କ ବନ୍ଧୁ। ଆଉ କବିପଣ ଦେଖାଇଣ ମୋର ଦର୍ପ ନିନ୍ଦୁ, ଚୁଟି ଧରି ଯେ ପ୍ରହାରନ୍ତେ ନେଇ ତର।
ମାରିଚ ବାହାର ହୋଇ ବିଚାରଇ ଚିତ, ସେହୁ ବିଚାରଇ ଚିତ। ଶ୍ରୀରାମଙ୍କ ସରେ ମଲେ ହୋଇବି ମୁକତ, ଏହା କରେ ଯେ ମଲେ ମୁଁ ପଡ଼ିବି ନର କରେ। ମୁଁ ତୁମ କଥାରେ ରାଜି ଦଶାନନ, କି ଆଦେଶ କର ମୁହେଁ କରିବି ପାଳନ।
ଯାଅ ଯାଅ ମାରିଚ, ହୁଅ ତୁହି ମାୟା ସ୍ୱର୍ଣ୍ଣ ମୃଗ। ଚରିବୁ ତୁ ସୀତା ପାଶେ, ଲୋଭ କରି ସୀତା ନିଶ୍ଚୟ ମାଗିବ ରାମକୁ। ମାୟା କରାଇ ରାମକୁ ନେବୁ ବହୁ ଦୂରେ, ବହୁ ଦୂରରେ ଡାକିବୁ ତ୍ରାହି ହେ ଲକ୍ଷ୍ମଣ। ଲକ୍ଷ୍ମଣ ହୋଇଲେ ଅନ୍ତର ସୀତାଙ୍କୁ ହରି ଚାଲି ଯିବି ମୁହିଁ ଲଙ୍କା ଭୁବନକୁ।
ଶିରଧାର୍ଯ୍ୟ ଲଙ୍କପତି।
ଇ ହୋ ହୋ ହୋ।